ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଥାନା ଅଧୀନସ୍ଥ ଗୋଡ଼ିପଡ଼ା ବଜାରରେ ହରିହର ସାହୁଙ୍କ ମହାଲକ୍ଷ୍ମୀ ଜୁଏଲର୍ସ ଦୋକାନରେ ଦିନ 1 ଘଣ୍ଟା ସମୟରେ ଡକାୟତି ହୋଇଛି। ଦିନ 1 ବେଳେ 3 ଜଣ ଲୋକ ମୁହଁରେ ମୁଖା, ହାତରେ ଗ୍ଲୋଭ୍ସ ଲଗାଇ, ମୁଣ୍ଡରେ ହେଲମେଟ୍ ପିନ୍ଧି ଏକ ନେଳି ଧଳା ରଙ୍ଗର ଆପାଚି ମୋଟର ସାଇକେଲ, ଯାହାର ନମ୍ବର OD 15 AL 1775ରେ ଆସି ଶରଣକୁଳଠାରୁ ରଣପୁର ଜଗନ୍ନାଥ ରୋଡ ଗୋଡ଼ିପଦା ବଜାର ଶେଷରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ ଆଗରେ ଗୋଟିଏ ବୋମା ପକାଇ ଓ ପିସ୍ତଲ ରିଭଲଭର ଫାୟାର କରି ଲୋକଙ୍କୁ ଭୟଭୀତ କରାଇ ସୁନା ଦୋକାନରେ ଶୋକେସ୍ ଭାଙ୍ଗି ଆନୁମାନିକ 3 କେଜି ରୂପା ଗହଣା ଓ 250 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅନେକ ଲୋକ ବଜାରରେ ଥିଲେ ମଧ୍ୟ ଡରରେ କେହି କିଛି କରିପାରିନଥିଲେ। ସେତେବେଳେ ଦୋକାନ ମାଲିକ ହରିହର ସାହୁ ଦୋକାନ ଆଗରେ ଥିବା ନିଜର ସୁନା କାରିଗରୀ ଦୋକାନକୁ ଗ୍ରାହକ ପାଖକୁ ଯାଇଥିଲେ। ତାଙ୍କ ପାଖରେ ଥିବା 2 ଜଣ ଝିଅ ଗ୍ରାହକଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଯାଇଛନ୍ତି, ଯେଉଁଥିରେ ସେମାନଙ୍କର ସମସ୍ତ କାଗଜପତ୍ର ମଧ୍ୟ ରହିଛି। ଏହାପରେ ଡକାୟତମାନେ ଦ୍ରୁତଗତିରେ ଯାଇ ଗୋଡ଼ିପଡ଼ାଠାରୁ 3 କିଲୋମିଟର ଦୂରରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିବା ପିଲାଠାରୁ ପଇସା ବ୍ୟାଗ୍ ଛଡ଼ାଇ ମୁଣ୍ଡରେ ପିସ୍ତଲ ଲଗାଇ କାଉଣ୍ଟର ପାଖକୁ ନେଇ କାଉଣ୍ଟର ଗ୍ଲାସ୍ ଭାଙ୍ଗି ସେଠାରେ ଥିବା ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ରଞ୍ଜନ ପଣ୍ଡା, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ, ଥାନା ଭାରପ୍ରାପ୍ତ ଅଧିକାରୀ ଜୟଦୀପ ମହାନ୍ତି ପ୍ରଭୃତି ପହଞ୍ଚିବା କ୍ଷଣି ଘଟଣାର ତଦନ୍ତ କରିଛନ୍ତି। ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ଓ ଘଟଣା ଘଟିଥିବା ସ୍ଥାନ ଇତ୍ୟାଦିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ମିଳିଥିବା ଗାଡ଼ି ନମ୍ବରଟି ଭୁଲ ନମ୍ବରଟିଏ ବୋଲି ତଦନ୍ତକାରୀ ଅଧିକାରୀଙ୍କଠାରୁ ପ୍ରକାଶ। ଏଭଳି ଘଟଣା ଗୋଡ଼ିପଡ଼ା ଅଞ୍ଚଳରେ ପ୍ରଥମ ବୋଲି ଜନସାଧାରଣଙ୍କଠାରୁ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।